ଧାନ ଫସଲ ପାଇଁ ଘାସ ଅଡ଼ୁଆ। ଧାନ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଘାସ ଅନେକ ସମସ୍ୟା ସୃଷ୍ଟି କରିଥାଏ। ରୁଆ ଧାନ ଅପେକ୍ଷା ବୁଣା ଧାନରେ ଘାସ ଅନେକ କ୍ଷତି କରିଥାଏ। ଜମିରେ ଘାସ ରହିଲେ ଜମିରେ ରୋଗ ପୋକର ପରିମାଣ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଘାସ ହେଉଛି ରୋଗ ପୋକର ଗନ୍ତାଘର। କହିବାକୁ ଗଲେ ଘାସ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଧାନ ସହିତ ପ୍ରତିଯୋଗିତା କରିଥାଏ। ତା ଫଳରେ ଧାନର ମାନ ଏବଂ ଗୁଣ ଖରାପ ହେବା ସହିତ ଅମଳ ମଧ୍ୟ ହ୍ରାସ ପାଇଥାଏ। ଯଦି ଆମେ ଜମିରୁ ଘାସକୁ ନିୟନ୍ତ୍ରଣ ନ କରିବା, ତାହେଲେ ରୁଆ ଧାନରେ ପାଖାପାଖି 10ରୁ 15% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଠିକ୍ ସେପରି ଢିପ ଜମିରେ ଆମେ ଯଦି ବୁଣା ଧାନ କରୁଛେ, ତାହେଲେ ସେଥିରେ 35ରୁ 45% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ ଏବଂ ଖାଲ ଜମିରେ ଯଦି ବୁଣା ଧାନ କରୁଛେ, ସେଥିରେ 20ରୁ 25% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ରୁଆ ଧାନ ଅପେକ୍ଷା ବୁଣା ଧାନରେ ଘାସ ଅଧିକ କ୍ଷତି କରୁଥିବାରୁ ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ବୁଣା ଧାନରେ ଘାସକୁ ଦମନ କରିବା ପାଇଁ ଆମେ କେଉଁ ଘାସ ମରାକୁ ପ୍ରୟୋଗ କରିବା ଏବଂ କେଉଁ ସମୟରେ ତାକୁ ପ୍ରୟୋଗ କରିବା ଆଉ କେତେ ପରିମାଣରେ ପ୍ରୟୋଗ କରିବା। ତା ଛଡ଼ା ଘାସ ଉଠିବା ପୂର୍ବରୁ ଘାସ ମରାକୁ ବ୍ୟବହାର କରିବା ନା ଘାସ ଉଠି ସାରିବା ପରେ ଆମେ ଘାସ ମରାକୁ ବ୍ୟବହାର କରିବା, କ'ଣ ରହିଛି ଟପ୍ 7 ହର୍ବିସାଇଡ଼୍? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ ହର୍ବିସାଇଡ଼୍ ବା ଘାସ ମରାକୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଘାସ ସବୁବେଳେ ଆମ ପାଇଁ ବିପଦ ହୋଇନଥାଏ। ଘାସକୁ ଯଦି ଆମେ ସବୁଜ ସାର ହିସାବରେ ବ୍ୟବହାର କରିବା, ତାହେଲେ ଘାସ ମଧ୍ୟ ଆମ ପାଇଁ ସମ୍ପଦ ହୋଇପାରିବ। ଘାସକୁ ଦମନ କରିବା ପାଇଁ ଆମେ ରାସାୟନିକ ଘାସ ମରା ବ୍ୟବହାର କରିବା। କିଛି ଘାସ ମରା ଅଛି ଯାହାକୁ ଘାସ ଉଠିବା ପୂର୍ବରୁ ଆମେ ବ୍ୟବହାର କରିପାରିବା ବା ତାକୁ ପ୍ରି ଏମର୍ଜେନ୍ସି ହର୍ବିସାଇଡ଼୍ କୁହାଯାଏ। ଆଉ କିଛି ଘାସ ମରା ରହିଛି ଯାହାକି ଘାସ ଉଠିବା ପରେ ଆମେ ତାକୁ ବ୍ୟବହାର କରିବା ବା post emergence herbicide। Post emergence herbicide ବା ଘାସ ଉଠିବା ପରେ ଯେଉଁ ଘାସ ମରାକୁ ଆମେ ବ୍ୟବହାର କରିବା, ଯାହାକି ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ତାକୁ ବ୍ୟବହାର କରିବା। ଯେତେବେଳେ ଆମେ ଘାସ ମରାକୁ ବ୍ୟବହାର କରୁଛେ, ସେତେବେଳେ ମାଟି ନିହାତି ଓଦା ରହିବା ଦରକାର ଅଛି, ନହେଲେ ଘାସ ମରା ଠିକ୍ରେ କାମ ଦେଇନଥାଏ। ପୋଷ୍ଟ ଏମର୍ଜେନ୍ସି ହର୍ବିସାଇଡ଼୍ ବା ଘାସ ଉଠିବା ପରେ ଘାସ ମରା ବହୁତ ସିଲେକ୍ଟିଭ୍, କେବଳ ଇଏ ଘାସକୁ ଦମନ କରିଥାଏ, ଧାନ ଗଛ କୌଣସି କ୍ଷତି କରିନଥାଏ। ଧାନକୁ ମାଟିରେ ବୁଣିବା ପରେ ଏହାକୁ ମାଟି ଦ୍ୱାରା ଘୋଡ଼େଇ ଦିଆଯାଇଥାଏ। ଅତି କମ୍ରେ 1ରୁ 1.5 ସେଣ୍ଟିମିଟର ତଳେ ଧାନ ରହିବା ଆବଶ୍ୟକ ରହିଛି, କାରଣ ଯେତେବେଳେ ପ୍ରି ଏମର୍ଜେନ୍ସି ହର୍ବିସାଇଡ଼୍ ବା ଘାସ ଉଠିବା ପୂର୍ବରୁ ଯେଉଁ ଘାସ ମରାକୁ ବ୍ୟବହାର କରୁଛେ, ତାକୁ ଯଦି ଆମେ ସ୍ପ୍ରେ କରିବା, ଯଦି ଧାନ ସହିତ ସଂସ୍ପର୍ଶରେ ଆସେ, ତାହେଲେ ଗଜା ନ ଉଠିବାର ସମ୍ଭାବନା ଅଧିକା ରହିଥାଏ ଏବଂ ଏହା ବହୁତ କ୍ଷତି କରିଥାଏ। ତେଣୁ ସେଥିପାଇଁ ଧାନକୁ ବୁଣିବା ପରେ ଧାନକୁ ନିହାତି ଘୋଡ଼ାଇବା ଆବଶ୍ୟକ ରହିଛି। ପ୍ରଥମ ପ୍ରି ଏମର୍ଜେନ୍ସି ହର୍ବିସାଇଡ଼୍ ବା ଘାସ ଉଠିବା ପୂର୍ବରୁ ବ୍ୟବହାର କରାଯାଉଥିବା ଘାସ ମରା ମଧ୍ୟରେ ପ୍ରଥମ ଘାସ ମରା ହେଉଛି ପେଣ୍ଡିମେଥାଲିନ୍ 30% EC। ଏହା ମାର୍କେଟରେ ବିଭିନ୍ନ ନାମରେ ମିଳିଥାଏ, ଯେପରି ଧନୁକାର ଧନୁ ଟପ୍ ନାଁରେ ମିଳିଥାଏ ଏବଂ BSF କମ୍ପାନୀର ଷ୍ଟମ୍ପ ନାଁରେ ମିଳିଥାଏ। ଏହି କମ୍ପୋଜିସନ୍ ଥିବା ଯେକୌଣସି କମ୍ପାନୀର ଘାସ ମରାକୁ ବ୍ୟବହାର କରିପାରିବେ। ଏହା ଉଭୟ ସରୁ ପତ୍ର ଏବଂ ଚଉଡ଼ା ପତ୍ର ଘାସକୁ ନିୟନ୍ତ୍ରଣ କରିଥାଏ। ଧାନ ବୁଣିବାର 2 ଦିନ ମଧ୍ୟରେ ଏହାକୁ ସ୍ପ୍ରେ କରିବା ନିହାତି ଜରୁରୀ ରହିଛି। ଏକର ପ୍ରତି 1ରୁ 1.5 ଲିଟର ହିସାବରେ ଆମେ 200 ଲିଟର ପାଣିରେ ମିଶାଇ ତାକୁ ଆମେ ସ୍ପ୍ରେ କରିବା। ଖରୁଡ଼ି ବୁଣା ଯେଉଁମାନେ କରିଛନ୍ତି, ସେମାନେ ଯଦି ଘାସ ମରାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ବର୍ଷା ହେବାର 24ରୁ 48 ଘଣ୍ଟା ମଧ୍ୟରେ ଏ ଘାସ ମରାକୁ ପ୍ରୟୋଗ କରିପାରିବେ। ଠିକ୍ ସେପରି ଦ୍ୱିତୀୟ ଘାସ ମରା ହେଉଛି ପାଇରୋଜୋସଲଫୁରାନ୍ ଇଥାଇଲ୍ 10% WP, ଯାହାକି ମାର୍କେଟରେ UPL କମ୍ପାନୀର ସାଥୀ ନାଁରେ ମିଳିଥାଏ କିମ୍ବା ଇଫ୍କୋ କମ୍ପାନୀର ଓଜିକା ନାଁରେ ମିଳିଥାଏ ଏବଂ ବିଭିନ୍ନ କମ୍ପାନୀର ବିଭିନ୍ନ ନାମରେ ଏହା ମିଳିଥାଏ। ଏହି ଘାସମରା ଚଉଡ଼ା ପତ୍ର, ଲଟା ଏବଂ ଅନ୍ୟାନ୍ୟ ଘାସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏକର ପ୍ରତି ଆମେ ଏଥିରୁ 80 ଗ୍ରାମ ହିସାବରେ ତାକୁ ଆମେ ସ୍ପ୍ରେ କରିପାରିବା ବା 80 ଗ୍ରାମକୁ 200 ଲିଟର ପାଣିରେ ମିଶାଇ ତାକୁ ଧାନ ବୁଣିବାର 2 ଦିନ ଭିତରେ ଆମେ ତାକୁ ପ୍ରୟୋଗ କରିବା। ସେପରି ତୃତୀୟ ଘାସମରା ହେଉଛି ପ୍ରିଟିଲାକ୍ଲୋର 50% EC। ଏହା ମାର୍କେଟରେ ସିଞ୍ଜେଣ୍ଟା କମ୍ପାନୀର ରିଫିଟ୍ ନାଁରେ ମିଳିଥାଏ। ଏହି ଘାସମରା ସରୁ ପତ୍ର ଏବଂ ଚଉଡ଼ା ପତ୍ର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏକର ପ୍ରତି ଆମେ 500 mlକୁ 200 ଲିଟର ପାଣିରେ ମିଶାଇ ଧାନ ବୁଣିବାର 2 ଦିନ ମଧ୍ୟରେ ଆମେ ତାକୁ ସ୍ପ୍ରେ କରିବା। ତାପରେ ଘାସ ଉଠିବା ପୂର୍ବରୁ ଏ ଘାସ ସବୁ ନିୟନ୍ତ୍ରଣ ହୋଇଯାଇଥାଏ। ଯେଉଁ ଚାଷୀ ଭାଇମାନେ ଏହି ଘାସ ମରାକୁ ପ୍ରୟୋଗ କରିନାହାନ୍ତି, ସେମାନେ ପୋଷ୍ଟ ଏମର୍ଜେନ୍ସି ଘାସ ମରା ବା ଘାସ ଉଠିବା ପରେ ମଧ୍ୟ ଘାସ ମରାକୁ ସ୍ପ୍ରେ କରି ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବେ। ପୋଷ୍ଟ ଏମର୍ଜେନ୍ସି ଘାସ ମରା ମଧ୍ୟରେ ପ୍ରଥମ ଘାସ ମରା ହେଉଛି ବିସ୍ପାରବେକ୍ ସୋଡ଼ିୟମ୍ 10% SC। ଏହା ମାର୍କେଟରେ PI ଇଣ୍ଡଷ୍ଟ୍ରିର ନୋମିନି ଗୋଲ୍ଡ ନାଁରେ ମିଳିଥାଏ, ବାୟର କମ୍ପାନୀର ଆଡୋରା ନାଁରେ ମିଳିଥାଏ। ଏହି ଘାସମରା ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ଏବଂ ସର୍ବାଙ୍ଗଭେଦୀ ଘାସମରା। ଏକର ପ୍ରତି ଆମେ 80ରୁ 100 ml ହିସାବରେ ତାକୁ ଆମେ ସ୍ପ୍ରେ କରିପାରିବା।
ଧାନ ବୁଣିବାର 15ରୁ 20 ଦିନ ମଧ୍ୟରେ କିମ୍ବା ଘାସର 2ରୁ 3 ପତ୍ର ଅବସ୍ଥାରେ ଏହାକୁ ଆମେ 200 ଲିଟର ପାଣିରେ ମିଶାଇ ଆମେ ତାକୁ ସ୍ପ୍ରେ କରିବା। ଯେତେବେଳେ ଘାସ ମରାକୁ ଆମେ ସ୍ପ୍ରେ କରୁଛେ, ସେତେବେଳେ ପ୍ରଥମେ ଜମିରୁ ପାଣିକୁ କାଟିଦେବା ଏବଂ ଘାସ ମରାକୁ ସ୍ପ୍ରେ କରିବା ଏବଂ ତା 2 ଦିନ ପରେ ପାଣିକୁ ଭରିଦେବା। ତାପରେ ଘାସ ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ। ଦ୍ୱିତୀୟ ଘାସ ମରା ହେଉଛି ଟ୍ରାଇଫୋମନ୍ 20% ପ୍ଲସ୍ ଇଥୋକ୍ସିସଲଫୁରନ୍ 10% WG, ଯାହାକି ବାୟର କମ୍ପାନୀର କାଉନସିଲ୍ ଆକ୍ଟିଭ୍ ନାଁରେ ମିଳିଥାଏ। ଏହା ସିଲେକ୍ଟିଭ୍ ଘାସମରା ଏବଂ ଏହି ଘାସମରା ଚଉଡ଼ା ପତ୍ର ଘାସ, ସରୁ ପତ୍ର ଘାସକୁ ମଧ୍ୟ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଧାନ ବୁଣିବାର 10ରୁ 15 ଦିନ ମଧ୍ୟରେ ଏହି ଘାସମରାକୁ ଆମେ ସ୍ପ୍ରେ କରିପାରିବା କିମ୍ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି ଆମେ 90 ଗ୍ରାମ ବା 90 ଗ୍ରାମକୁ ଆମେ ବ୍ୟବହାର କରିପାରିବା। ଠିକ୍ ସେପରି ତୃତୀୟ ଘାସମରା ହେଉଛି ଫେନୋକ୍ସାପ୍ରପ୍ ପି ଇଥାଇଲ୍ 9.3% SC, ଯାହାକି ବାୟର କମ୍ପାନୀର ହ୍ୱିପ୍ ସୁପର ନାଁରେ ମିଳିଥାଏ। ଏହି ଘାସମରା ଧାନ ବୁଣିବାର 20ରୁ 25 ଦିନ ମଧ୍ୟରେ ଏହି ଘାସମରାକୁ ଆମେ ସ୍ପ୍ରେ କରିପାରିବା ବା ଘାସର 3ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଆମେ ଏକର ପ୍ରତି 250 ml ସହିତ 200 ଲିଟର ପାଣିରେ ମିଶାଇ ଆମେ ଏହାକୁ ସ୍ପ୍ରେ କରିପାରିବା। ଚତୁର୍ଥ ଘାସମରା ହେଉଛି 2,4-D ethyl ester 38% EC। ଏହା ଧନୁକା କମ୍ପାନୀର ୱିଡ଼ମାର ନାଁରେ ମିଳିଥାଏ। ଧାନ ବୁଣିବାର 25ରୁ 30 ଦିନ ସମୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି 300ରୁ 350 mlକୁ 200 ଲିଟର ପାଣିରେ ମିଶାଇ ଯଦି ଆମେ ସ୍ପ୍ରେ କରିବା, ଏ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତେଣୁ ବୁଣା ଧାନରେ ଆମେ ଏଇ ଯେକୌଣସି ଘାସ ମରାକୁ ଆମେ ପ୍ରୟୋଗ କରିପାରିବା ଏବଂ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।